Good morning, welcome to SK Education Track. ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱାର୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପ୍ରାକ୍ଟାଇଜ୍, ପ୍ରାକ୍ଟିସ୍, ଏହି ଦୁଇଟି ୱାର୍ଡକୁ ନେଇ ଆମେ ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ପାୱାର ପଏଣ୍ଟ, ଲର୍ଣ୍ଣିଂ ପ୍ରୋସେସକୁ ଏନହାନ୍ସମେଣ୍ଟ କରିବା ପାଇଁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ରଖିଛୁ। ପ୍ରାକ୍ଟାଇଜ୍ର ଡେଫିନେସନ୍ କ'ଣ କହୁଛି ଆମକୁ ବୁଝିବାକୁ ପଡ଼ିବ। To do an activity or train regularly so that we can improve our skill, not knowledge. Very important point. ଆମେ ଆମର ସ୍କିଲ୍କୁ ଡେଭଲପ୍ କରିପାରିବା ରେଗୁଲାର ଟ୍ରେନ୍ ଆକ୍ଟିଭିଟି ଦ୍ୱାରା। ଆମେ ଆମର ସ୍କିଲ୍କୁ ଡେଭଲପ୍ କରିପାରିବା, ନଲେଜକୁ ନୁହଁ। କ୍ଲିୟର? ବୁଝିବା ଦରକାର ପ୍ରାକ୍ଟାଇଜ୍ର ବେନିଫିଟ୍ କ'ଣ ରହିଛି। Practice does not connect with knowledge, but it connects with skill. First time ଆମକୁ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ ୱାର୍ଡ ଭିତରେ ପାୱାର ରହିଛି। ଆମେ ସବୁବେଳେ ଚିନ୍ତନ କରିଥାଉ ୱାର୍ଡଟି ବହୁତ ଇଜି ନା, ୱାର୍ଡ ଭିତରେ ବହୁତ ରହିଛି, most easy, very easy. Okay, that's why please stop this time. Next ଆମେ ଦେଖିବା ପ୍ରାକ୍ଟିସ୍, ଆକ୍ସନ୍ not idea. ବୁଝି ହେଉଛି? ପ୍ରାକ୍ଟିସର ରହୁଛି action, not idea. This is very simple. Practice, way of doing something. ଆମେ କିପରି ତା କରିବା, କିଛି ଗୋଟେ କରିବା ଫର ଇମ୍ପ୍ରୁଭିଂ ସ୍କିଲ୍, ଆମ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରିବା, not knowledge. Clear? Habit, ଆମେ ହାବିଟକୁ ଇମ୍ପ୍ରୁଭମେଣ୍ଟ କରିବା। ଏସବୁ ଚାରୋଟି କ୍ରାଇଟେରିଆ ଭିତରେ ରହିଛି ପ୍ରାକ୍ଟିସ୍। ଏଇ ଦୁଇଟି ୱାର୍ଡ ଆପଣ ଦେଖନ୍ତୁ ଭଲରେ, ପ୍ରାକ୍ଟାଇଜ୍ ଏବଂ ପ୍ରାକ୍ଟିସ୍। ଏଥିରେ ନଲେଜକୁ ଏନହାନ୍ସମେଣ୍ଟ କରିବା ପାଇଁ, ନଲେଜକୁ ଡେଭଲପମେଣ୍ଟ କରିବା ପାଇଁ କୌଣସି ଡେଫିନେସନକୁ, କୌଣସି ସୂଚନାକୁ ଏଥିରେ ଆମେ ଦେଖିବାକୁ ପାଉନାହୁଁ। ଅର୍ଥାତ୍ ପ୍ରାକ୍ଟିସ୍ ଦ୍ୱାରା କେବେ ଆମେ କେବଳ ଆମର ସ୍କିଲ୍କୁ ଡେଭଲପ୍ କରିପାରିବା, ନଲେଜକୁ ଡେଭଲପ୍ କରିପାରିବା ନାହିଁ। ଅର୍ଥାତ୍ ସ୍କିଲ୍ ଏବଂ ନଲେଜ ସମାନ ବିଷୟ ନୁହଁ। ଏଇ ଯେଉଁ ଆଜିର ତର୍କ, ଆଜିର ବିତର୍କ, ଆଜିର ଆଲୋଚନାରେ ଆମେ ବୁଝିବାକୁ ପଡ଼ିବ। Clear? What is skill? Next question, the ability to do something well. ଅର୍ଥାତ୍ ଆମେ କୌଣସି କାମକୁ କେତେ ସୁନ୍ଦର ଭାବରେ, କେତେ ଭଲ ଭାବରେ କରିପାରୁଛୁ, ତାହାକୁ ଆମେ କହୁଛୁ ସ୍କିଲ୍। ବର୍ତ୍ତମାନ ଏହି ଦୁଇଟି ୱାର୍ଡ ପ୍ରାକ୍ଟାଇଜ୍ ଏବଂ ପ୍ରାକ୍ଟିସରୁ ଆମେ ଏହା ଶିଖିବା ଦରକାର ଯେ ଆମେ ନଲେଜ ସହିତ ଏହି ଦୁଇଟି ୱାର୍ଡକୁ ଆମେ କନେକ୍ଟ କରୁନାହୁଁ। କ୍ଲିୟର? ଅର୍ଥାତ୍ ପ୍ରାକ୍ଟାଇଜ୍ ଏବଂ ପ୍ରାକ୍ଟିସ୍ ସହିତ ନଲେଜ ୱାର୍ଡ ଲିଙ୍କ ରହୁନି, କେବଳ ଲିଙ୍କ ରହୁଛି ସ୍କିଲ୍ ସହିତ। ତେଣୁ ସ୍କିଲ୍ ସହିତ ଆମେ ପ୍ରାକ୍ଟାଇଜ୍ ଏବଂ ପ୍ରାକ୍ଟିସ୍ ୱାର୍ଡକୁ ଲିଙ୍କ କରିବା। ଏହାପରେ ଆମେ ଦେଖିବା ପ୍ରାକ୍ଟିସ୍ କେମିତି କରିବା, ପ୍ରାକ୍ଟିସର ପ୍ରକାର କ'ଣ ରହିଛି, ତାର ବ୍ୟବହାର କେମିତି ରହିଛି ଆଲୋଚନା କରିବା। Good practice, standard practice, common practice, current practice. ଆମେ କେଉଁ ପ୍ରାକ୍ଟିସ୍ କରୁଛୁ ଯେତେବେଳେ ଆମେ student, as a student, which type of practice we have to operate? ଅର୍ଥାତ୍ ଆମେ ଦେଖିବା ଦରକାର ଗୁଡ୍, ଷ୍ଟାଣ୍ଡାର୍ଡ, କମନ, କରେଣ୍ଟ। ତେଣୁ ଆମେ ଯଦି କମନ ପ୍ରାକ୍ଟିସ୍ କରୁଥିବା, ତାହେଲେ ଆମେ ଅନକମନ ହେଇପାରିବା ନାହିଁ। କରେଣ୍ଟ ପ୍ରାକ୍ଟିସ୍ କରୁଥିବା, ତାହେଲେ ଆମେ ସେଇ ସମୟ ପାଇଁ ପ୍ରାକ୍ଟିସ୍ କରିବା, ଫ୍ୟୁଚର ପାଇଁ କାମରେ ଆସିବ ନାହିଁ। ତାହେଲେ ଗୁଡ୍ ପ୍ରାକ୍ଟିସ୍ କରିବା ନା ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ କରିବା? Which type of practice we have to adapt? ଏହାର ପରବର୍ତ୍ତୀ ଲେସନରେ ଆମେ ଆପଣଙ୍କୁ ଶିଖାଇବୁ, ବୁଝାଇବୁ ଯେ ଆକ୍ଚୁଆଲ ପ୍ରାକ୍ଟିସର ଲିଙ୍କ କ'ଣ ରହିଛି। ପ୍ରାକ୍ଟିସର ଲିଙ୍କ ରହିଛି କେବଳ ସ୍କିଲ୍ ପାଇଁ, ନଲେଜ ପାଇଁ ନୁହଁ। ଅର୍ଥାତ୍ ବୁଝିବା ଦରକାର, ନଲେଜ ଏକ ସେପାରେଟ ମ୍ୟାଟର, ପ୍ରାକ୍ଟିସ ଏକ ସେପାରେଟ ମ୍ୟାଟର। ଯେଉଁମାନେ ସକ୍ସେସ୍ ହେଉଛନ୍ତି, ସେମାନେ ପ୍ରାକ୍ଟିସରେ ସକ୍ସେସ୍ ହେଉଛନ୍ତି, କାରଣ ସେମାନେ ନଲେଜରେ କେବେ ବି ସକ୍ସେସ୍ ହେଇନାହାନ୍ତି। ଆଉ କୌଣସି ପୃଥିବୀରେ କୌଣସି ଲୋକ ନଲେଜରେ ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି, କାରଣ ଏହା ଏକ ଅନଲିମିଟେଡ୍ ପ୍ରୋସେସ୍। କିନ୍ତୁ ପ୍ରାକ୍ଟିସରେ ବହୁତ ଲୋକ ସକ୍ସେସ୍ ହେଉଛନ୍ତି। ଯେତେବେଳେ ସେମାନେ ସଫଳତା ପାଉଛନ୍ତି, they are practicing, they are making practice. ଏ ଦୁଇଟି ଲ ଭିତରେ ସେମାନେ ସକ୍ସେସ୍ ପାଉଛନ୍ତି। ତାର ଅର୍ଥ ଆମେ ବୁଝିବା ଦରକାର ସକ୍ସେସ୍ ପାଇଁ ନଲେଜ କେତେ ଜରୁରୀ, ସକ୍ସେସ୍ ପାଇଁ ପ୍ରାକ୍ଟିସ୍ ଏବଂ ପ୍ରାକ୍ଟିସ୍ କେତେ ଜରୁରୀ। ତେଣୁ ଆମେ ଯଦି ସକ୍ସେସ୍ କରିବା ପାଇଁ ଚାହିଁବା, ତାହେଲେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆମର ସେ ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ। ସ୍କିଲ୍ ଦ୍ୱାରା ଆମେ ସକ୍ସେସ୍ ହେଇପାରିବା, ନଲେଜକୁ ନେଇ ଆମେ ସକ୍ସେସ୍ ହେଇପାରିବା। କିନ୍ତୁ ନଲେଜ ଏକ uncountable, unlimited process, but skill, we have to do something for your lifetime, life period, we can manage our life smoothly. Okay. ଏ ଦୃଷ୍ଟିରୁ ଆମେ ଦେଖିବା ଯେ ପ୍ରାକ୍ଟିସ୍ ଏବଂ ପ୍ରାକ୍ଟିସର ଯେଉଁ ସୁନ୍ଦର ଡେଫିନେସନ ସହିତ ମୋଟିଭେସନ ରହିଛି, ଆମେ କେଉଁଟା କରିବା, କିପରି କରିବା, ଏଭ୍ରି ଷ୍ଟୁଡେଣ୍ଟ ବୁଝିବା ଦରକାର ଆମେ କେଉଁ ପ୍ରକାର ପ୍ରାକ୍ଟିସ୍ କରୁଛୁ। ତାହେଲେ standard practice, Good practice, common practice, common current practice. କେଉଁ ପ୍ରାକ୍ଟିସ୍ ଆମେ କରୁଛୁ, ଆମର ଅଭ୍ୟାସ ଦ୍ୱାରା ଆମେ ସକ୍ସେସ୍ କରିବା ପାଇଁ ଚାହୁଁଛୁ, ସେଥିରେ ଆମର ସ୍କିଲ୍ ଆସିବ, ସ୍କିଲ୍ ଡେଭଲପ୍ ହେବ, କିନ୍ତୁ ନଲେଜ ଡେଭଲପ୍ ହେବ କି ନାହିଁ ତା ସମୟ କହିବ। କିନ୍ତୁ ଆମର ଆଜିର ଆଲୋଚନାରେ ଆମେ ବୁଝିଲେ ଯେ ଏଇ ଦୁଇଟି ୱାର୍ଡ କେବଳ ଆମକୁ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ପ୍ରଯୁଜ୍ୟ ରହିଛି, କିନ୍ତୁ ନଲେଜକୁ ନୁହଁ। ଗୁରୁତ୍ୱପୂର୍ଣ୍ଣ ଲେସନ୍ ଆଜିର ଆମେ ଯେଉଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ, ଏଇ ସୁନ୍ଦର କ୍ଲାସ୍ ଯାହା ହୁଏତ ଆପଣ ଫାର୍ଷ୍ଟ ଟାଇମ୍ ବୋଧେ ଅନୁଭବ କରୁଥିବେ ଯେ ଏଇ ଦୁଇଟି ୱାର୍ଡ ଭିତରେ କେତେ ସୁନ୍ଦର ସମ୍ଭାବନା ରହିଛି। ତାହେଲେ ଆମେ କେମିତି ଯିବା, ଆମେ କେମିତି କୌଣସି କାମ କରିବା, ତାପରେ ଚିନ୍ତନ ପ୍ରକ୍ରିୟାକୁ ବୃଦ୍ଧି କରିବାକୁ ପଡ଼ିବ, ଯାହାକି ଆପଣ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରିପାରିବେ। ଆଜି ପର୍ଯ୍ୟନ୍ତ ନଲେଜର ଶେଷ ସୀମା ସ୍ପର୍ଶ କରିବା ବ୍ୟକ୍ତି ନାହାନ୍ତି, ଏହା ନିଶ୍ଚିତ ମାନିବାକୁ ପଡ଼ିବ। କିନ୍ତୁ ପ୍ରାକ୍ଟିସର କିଛି ସ୍ପର୍ଶ କରିବାର ନମୁନା, ଯାହାକି ସେମାନଙ୍କୁ ଦକ୍ଷତା ଏବଂ ability do something well, କିଛି ଗୋଟେ ଭଲ କରିବାର ନମୁନା ଯଥେଷ୍ଟ ରହିଛି। ତେଣୁ ଆମେ କେଉଁଟାକୁ ଗ୍ରହଣ କରିବା, କେଉଁଟା ଗ୍ରହଣ କରିବା ନାହିଁ, ଆମେ ଜଣେ ଯଦି ଛାତ୍ର ତାହେଲେ ଆମକୁ ପ୍ରାକ୍ଟିସ୍ କିପରି କରିବାକୁ ପଡ଼ିବ, ସଫଳତା କିପରି ପାଇବାକୁ ପଡ଼ିବ, ଆମର ସ୍କିଲ୍ କିପରି ଡେଭଲପ୍ କରିବାକୁ ପଡ଼ିବ, ଆଜିର ଗୁରୁତ୍ୱପୂର୍ଣ୍ଣ ଲେସନ୍ ଆପଣଙ୍କୁ ପ୍ରମୋସନ୍ କରାଇବ। ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚିନ୍ତନ କରନ୍ତୁ SK education track ତରଫରୁ ଯେଉଁ ଇନୋଭେଟିଭ୍ ଏବଂ strong motivation feature nature presentation କରାଯାଉଛି, ଆପଣଙ୍କ ପାଇଁ କେତେ ଉପାଦେୟ ରହିବ ଆପଣ ତାହା ଅନୁଭବ କରିପାରୁଥିବେ। ତେଣୁ ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। Thanks for watching this program by SK Education Track.